ଭଗବାନ ଶିବଙ୍କୁ ଯିଏ ନିଷ୍ଠା ସହକାରେ ପ୍ରାର୍ଥନା କରିଥାଏ, ତାଙ୍କମାନଙ୍କର ଗୁହାରି ପ୍ରଭୁ ବହୁତ ଜଲ୍ଦି ହିଁ ଶୁଣିଥାନ୍ତି। ସେହିପରି ପ୍ରଭୁ ଭୋଳାନାଥଙ୍କର ପୂଜା ସମୟରେ ଅନେକ ପ୍ରକାର ମନ୍ତ୍ରର ମଧ୍ୟ ଜପ କରାଯାଇଥାଏ। ତେବେ ସେହିସବୁ ମନ୍ତ୍ରଗୁଡ଼ିକ ମଧ୍ୟରୁ ଗୋଟିଏ ମନ୍ତ୍ର ଭଗବାନ ଭୋଳାଶଙ୍କରଙ୍କର ବହୁତ ହିଁ ପ୍ରିୟ ମନ୍ତ୍ର ଅଟେ, ଯେଉଁ ମନ୍ତ୍ରକୁ ଜପ କରିବା ଦ୍ୱାରା ପ୍ରଭୁ ଭୋଳାଶଙ୍କର ଅତ୍ୟନ୍ତ ପ୍ରସନ୍ନ ହୋଇଯାଇଥାନ୍ତି। ତେବେ ସେହି ବିଶେଷ ଏକ ମନ୍ତ୍ରଟି ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ପ୍ରଭୁ ଶିବଙ୍କର ଏହା ବହୁତ ହିଁ ପ୍ରିୟ ମନ୍ତ୍ର ଅଟେ। ତେବେ ସେହି ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ହେଉଛି ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ତେବେ ଶାସ୍ତ୍ରରେ ବିଭିନ୍ନ କାର୍ଯ୍ୟର ସିଦ୍ଧି ପାଇଁ ଭିନ୍ନ ଭିନ୍ନ ମନ୍ତ୍ରର ଜପ ବ୍ୟବସ୍ଥା ରହିଛି। ଯଦି କୌଣସି ବ୍ୟକ୍ତି କୌଣସି କଥା ପାଇଁ ଅଧିକ ଭୟଭୀତ ହୋଇଯାଉଥାଏ ବା ବିଚଳିତ ହେଉଥାଏ, ତେବେ ସେହି ବ୍ୟକ୍ତିଙ୍କୁ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଆବଶ୍ୟକ। ଏହି ମନ୍ତ୍ରକୁ ବ୍ୟକ୍ତି 1100 ଥର ଜପ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ସେ ବ୍ୟକ୍ତିର ମନ ମଧ୍ୟରେ ଥିବା ସମସ୍ତ ଡର ଭୟକୁ ପ୍ରଭୁ ଭୋଳାଶଙ୍କର ଦୂର କରିବେ। ଯେଉଁ ବ୍ୟକ୍ତି କୌଣସି ରୋଗ ବେମାରୀରେ ବାରମ୍ବାର ପୀଡ଼ିତ ହେଉଥାଏ, ସ୍ୱାସ୍ଥ୍ୟାବସ୍ଥା ବ୍ୟକ୍ତିର ବହୁ ସମୟରେ ଖରାପ ରହୁଥାଏ, ତେବେ ସେହି ବ୍ୟକ୍ତିକୁ ଆରୋଗ୍ୟ ପାଇଁ 11,000 ଥର ମହାମୃତ୍ୟୁଞ୍ଜୟ ଜପ କରିବା ପାଇଁ ପଡ଼ିବ। ଏଥିସହ ନିଷ୍ଠାର ସହ ପ୍ରଭୁ ଭୋଳାନାଥଙ୍କୁ ହୃଦୟରୁ ଭକ୍ତି ଭାବରେ ପୂଜା ତଥା ଆରାଧନା ମଧ୍ୟ କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛୁକ ରହିଥାଏ, ବ୍ୟବସାୟ ତଥା ଚାକିରିରେ ଲାଭବାନ ହେବାକୁ ଇଚ୍ଛା ରଖିଥାଏ, ତେବେ ସେହି ବ୍ୟକ୍ତିକୁ 1,25,000 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଧ୍ୟାନର ସହ ଜପ କରିବା ପାଇଁ ପଡ଼ିଥାଏ। ତେବେ ଏହା କରିବା ଦ୍ୱାରା କୌଣସି ବ୍ୟକ୍ତିର ଅକାଳ ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିନଥାଏ। ବ୍ୟକ୍ତି ଉପରେ ଭଗବାନ ମହାଦେବଙ୍କ କୃପା ସବୁବେଳେ ରହିଥାଏ। ତେବେ ଏହି ମନ୍ତ୍ର ଜପ କରିବାର ଉପାୟ ଅନୁଷ୍ଠାନ କରି ପଣ୍ଡିତମାନଙ୍କ ଦ୍ୱାରା କରାଯାଇଥାଏ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।